ଆର୍ମି ରାଲି ଉପରେ ଡିଟେଲ୍ସରେ ଏହି ଭିଡ଼ିଓରେ କହିବି। ଆର୍ମି ରାଲିରେ ଯାହା ବି ପ୍ରୋବ୍ଲେମ୍ ଅଛି ଆପଣଙ୍କର, ଯାହା ବି ଡକୁମେଣ୍ଟ ପ୍ରୋବ୍ଲେମ୍ ହଉ, ରିଟନ୍ ପ୍ରୋବ୍ଲେମ୍ ହଉ, ଫର୍ମ ପକାଇବା ପ୍ରୋବ୍ଲେମ୍ ହଉ, ଏ ଟୁ ଜେଡ୍ ଯାହା ପ୍ରୋବ୍ଲେମ୍ ଅଛି, ସବୁ ଏଇ ଡାଉଟ୍ ହିଁ କ୍ଲିୟର ହେବ ଆପଣଙ୍କର ଏଇ ଭିଡ଼ିଓରେ, କାହିଁକିନା ବହୁତ କମ୍ ସମୟ ରହିଲା। ଓକେ, ପ୍ରଥମ କଥା, ଆମର ଓଡ଼ିଶାର 30ଟା ଜିଲ୍ଲା ପାଇଁ ଫର୍ମ ପଡୁଛି ବର୍ତ୍ତମାନ। କଟକ ଏରୋ ଅଣ୍ଡରରେ ଯେଉଁ 10ଟା ଜିଲ୍ଲା ଯାଉଛି, ସମ୍ବଲପୁର ଏରୋ ଅଣ୍ଡରରେ 10ଟା ଜିଲ୍ଲା ଯାଉଛି ଏବଂ ଗୋପାଳପୁର ଏରୋ ଅଣ୍ଡରରେ 10ଟା ଜିଲ୍ଲା ଯାଉଛି। ସମସ୍ତଙ୍କ ପାଇଁ ବର୍ତ୍ତମାନ ଅନଲାଇନ୍ ଫର୍ମ ଚାଲିଛି। ଯେଉଁମାନେ ବାହାରେ ଅଛନ୍ତି, ସମସ୍ତେ ହିଁ ଫର୍ମ ପକାନ୍ତୁ। ଆଉ ପାରାଦୀପ ଆଉ ରାଉରକେଲାରେ ଯୋଉଟା ହବାର ଥିଲା, ତ ସେଟା କ୍ୟାନସଲ। ତ ସେଠି ଯିଏ ପକେଇଥିଲେ, ସମସ୍ତେ ପୁଣି ଏଟାକୁ ପକାନ୍ତୁ। ଆଉ ଏଇଠି ହିଁ ଆପଣଙ୍କର ଆଉ ଥରେ ପକେଇଲେ ଆପଣଙ୍କର ପୁଣି ଇଣ୍ଟରଭ୍ୟୁ ଆପଣ ଦେବା ପାଇଁ ଯାଇପାରିବେ, ନଚେତ ସେଗୁଡ଼ା କ୍ୟାନସଲ। ଯେଉଁମାନେ ପାରାଦୀପ ଷ୍ଟାଡିୟମ ଆଉ ରାଉରକେଲା ଷ୍ଟାଡିୟମ ପାଇଁ ଆମର ଯୋଉ ଫର୍ମ ପଡ଼ିଥିଲା, ତ ସେଇଟା ହେଇପାରେ, ତ ସେଇଟା ହବ ନାହିଁ, ସେଟା ଟୋଟାଲ କ୍ୟାନସଲ। ଓକେ, ତେବେ ସମସ୍ତେ ଆଉ ଥରେ ଫର୍ମ ପକାନ୍ତୁ। ଫର୍ମ ପକାଇ ସାରିଲା ପରେ ଏଇଠି ଯୋଉ ପ୍ରୋବ୍ଲେମ ହେଉଛି ଯେ ସାର୍, ଆମର ଡିପ୍ଲୋମା ପିଲା ଆମେ ଟେକ୍ନିକାଲ ପକାଇ ପାରିବୁ? ଡିପ୍ଲୋମା ପିଲା ଟେକ୍ନିକାଲ ପକାଇ ପାରିବେ ନାହିଁ। ଏବଂ କାହିଁକି ପକାଇ ପାରିବେନି ନା, ମୁଁ ତା ଉପରେ କନଫର୍ମ ନଥିଲି, ଗୋଟେ ଭିଡ଼ିଓ ବନେଇଥିଲି। ସେଥିରେ ପିଲା ବି ଯାଇକି ଏରୋରେ ଡାଇରେକ୍ଟ ବୁଝିକି ଆସି କହିଛନ୍ତି ଯେ ଡିପ୍ଲୋମା ପିଲାମାନଙ୍କ ପାଇଁ ହଉ ନାହିଁ। ଏବଂ ସେଠି ପରସେଣ୍ଟେଜ ମାର୍କ ଯେତିକି ମାଗିଛି, ଯୋଉ ପରସେଣ୍ଟେଜ ମାଗିଛି, ଯେମିତିକି ଆମର ଟିଡିଏନ୍ ପାଇଁ ମେଟ୍ରିକରେ 33 ପ୍ରତ୍ୟେକଟି ସବଜେକ୍ଟରେ ଥିବା ଦରକାର ଏବଂ ଜିଡି ପାଇଁ ପ୍ରତ୍ୟେକଟି ସବଜେକ୍ଟରେ 33 ଥିବା ଦରକାର ମେଟ୍ରିକରେ ଏବଂ 45% ସବୁକୁ ମିଶାଇ ଦେଲେ ହେଉଥିବ। ଆଉ ଅଷ୍ଟମ ଶ୍ରେଣୀ ସାର୍ଟିଫିକେଟ୍ ଯେଉଁମାନେ ଚାହୁଁଛନ୍ତି କାଢ଼ିବା ପାଇଁ, ତ ସେମାନେ ଯଦି ପାରୁଛନ୍ତି, ଯଦି ଯାଇକି ଅଷ୍ଟମ ଶ୍ରେଣୀ ସାର୍ଟିଫିକେଟ୍ କାଢ଼ି ପାରିବେ, ତ ପାସ୍ ସାର୍ଟିଫିକେଟ୍ ଆଉ ସବୁଥିରେ 30 33 ଲେଖା ଥିବ, ତାହେଲେ ସେମାନେ ଆବେଦନ କରନ୍ତୁ। ଯଦି ନ ବାହାର କରିପାରିବେ, ତାହେଲେ ଆବେଦନ କରିପାରିବେନି। ଏବଂ କ୍ଲରିକାଲ ରହିଲେ ଯେଉଁମାନେ, ସେମାନଙ୍କର ତ 60% ଇଚ୍ ସବଜେକ୍ଟ, ମାନେ ଏଗ୍ରିଗେଟ୍ 60% ଏବଂ ପ୍ରତ୍ୟେକ ସବଜେକ୍ଟରେ 50 ଲେଖା ଥିବା ଆବଶ୍ୟକ। ଏବଂ ଯେଉଁମାନେ ଟେକ୍ନିକାଲ ରହିଲେ, ନର୍ସିଂ ଆସିଷ୍ଟାଣ୍ଟ ରହିଲେ, ସେମାନଙ୍କୁ 50% ମାଗିଛି ପ୍ରତ୍ୟେକ ସବଜେକ୍ଟରେ ଆଉ ଇଚ୍ ସବଜେକ୍ଟରେ 40% ମାଗିଛି। ଓକେ, ତ ସେଇ ତା ଉପରେ ମୁଁ ଡିଟେଲ୍ସରେ ଗୋଟେ ଗୋଟେ ଭିଡ଼ିଓ କରିଛି, ଯେମିତି ଆମର ସମ୍ବଲପୁର ଏରୋ ପାଇଁ, କଟକ ଏରୋ ପାଇଁ, ଗୋପାଳପୁର ଏରୋ ପାଇଁ। ତିନିଟା ଭିଡ଼ିଓରେ ଡେସ୍କ୍ରିପସନ ଲିଙ୍କ ପାଇଯିବେ, ନଚେତ I button ପାଇଯିବେ, ତାକୁ ବି ଚେକ୍ କରିଦେବେ। ଡକୁମେଣ୍ଟ ରିଲେଟେଡ୍, ରିଟିନ୍ ରିଲେଟେଡ୍, syllabus related, ସବୁ ରିଲେଟେଡ୍ ମୁଁ ଭିଡ଼ିଓ ବନେଇଛି। ତଥାପି ଆପଣମାନଙ୍କର ଯାହା ଡାଉଟ୍ ଅଛି ଭିଡ଼ିଓ, ତଥାପି ଆପଣଙ୍କୁ ଏଇ ଭିଡ଼ିଓରେ ହିଁ ଆପଣଙ୍କୁ କନଫର୍ମ କରିବା ପାଇଁ ଚାହୁଁଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କହିବା କଥା, ଫାଷ୍ଟ ଆପଣ ବର୍ତ୍ତମାନ ଫିଜିକାଲ ପାଇଁ ରେଡି ହେଉଥିବେ। ଫିଜିକାଲଟା ଦେଖନ୍ତୁ, ଫିଜିକାଲଟା ଆମର କେବଳ ଜିଡି ଆଉ ଟିଡିଏନ୍ ପିଲା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସେମାନେ ଯଦି ସେଇଠି ହିଁ ଫିଜିକାଲ ବଜେଇ ଦେଉଛନ୍ତି, ଆଉ ତାହେଲେ ସେ ଜାଣିବେ ଯେ ତାଙ୍କର ଅଧେ ଚାକିରି ହେଇଗଲା। ମାନେ କିନ୍ତୁ ଫିଜିକାଲରେ ଗ୍ରୁପ ୱାନ୍ରେ ଆପଣ ଯଦି ଆସୁଛନ୍ତି 60 ମାର୍କ ଏବଂ ଆମର ରନିଂରେ ଏବଂ ତା ସହିତ ଆମର ଯଦି ଆପଣ ବିମ୍ ମାରି ଦେଉଛନ୍ତି, 10ଟାକୁ 10ଟା ପୁଲଅପ୍ ମାରି ଦେଉଛନ୍ତି, ତାହେଲେ ଆପଣ ସେଠି 40 ମାର୍କ, 100 ମାର୍କ ପାଇଗଲେ। ତ ସିଲେକ୍ସନ କେତେ ଯାଉଛି? ସିଲେକ୍ସନ ଯାଉଛି 130, 135, 140 ଭିତରେ। ତ ରିଟିନ୍ରେ ଯଦି ଆପଣ 100 ଟାଣିଦେଲେ, ରିଟିନ୍ରେ ଯଦି 40 ମାର୍କ ରଖୁଛନ୍ତି, ତାହେଲେ ପାଇଯିବେ। ଆଉ ଯେଉଁମାନଙ୍କର ଏନସିସି ସି ସାର୍ଟିଫିକେଟ୍ ଅଛି, ସେମାନେ ତ ରିଟିନ୍ ଦେବା ପାଇଁ ପଡ଼ିବନି, ତାଙ୍କର ଚାକିରି ହେଇଗଲା। ଓକେ, ଆଉ ଯେଉଁମାନଙ୍କର NCC B certificate, A certificate ଅଛି, ସେମାନେ ବି ମାର୍କ ମିଳିବ, ତାଙ୍କୁ ମାର୍କ ମିଳିବ। ତା ସହିତ ଆମର ଯେଉଁମାନେ ସନ୍ ଅଫ୍ ଏକ୍ସ ସର୍ଭିସମ୍ୟାନ୍, ଯେଉଁମାନଙ୍କର ଭାଇ ଚାକିରି ଅଛି, ଯେଉଁଟାକି ରିଲେସନସିପ୍ ସାର୍ଟିଫିକେଟ୍ ଯେଉଁମାନେ ଦେଇଛନ୍ତି, ତାଙ୍କୁ ତ 20 ମାର୍କ ମିଳିଯାଉଛି। ଏସଟି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 162 ସେଣ୍ଟିମିଟର ହାଇଟ୍ ମାଗୁଛି। ଓକେ, ଆଉ କୌଣସି ରିଲାକ୍ସେସନ ନାହିଁ। 162 ଖାଲି ଏସଟି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ହିଁ ହାଇଟ୍ ରିଲାକ୍ସେସନ ଅଛି। ଆଉ ବୟସଟା ଆପଣ ଜାଣି ରଖନ୍ତୁ, 17.5 ବର୍ଷରୁ 21 ବର୍ଷ ଜିଡି ପାଇଁ, 17.5 ବର୍ଷରୁ 23 ବର୍ଷ ଆମର ଟିଡିଏନ୍, କ୍ଲରିକାଲ, ଏନ୍ଏସ୍ ସବୁ ଯାହା ବି ଅଛି ସମସ୍ତଙ୍କ ପାଇଁ। କିନ୍ତୁ ବୟସଟା କୋଉ ଡେଟ୍କୁ ହିସାବ କରିବେ? ଆପଣ ଯୋଉ କହୁଛନ୍ତି ମୋର ଏତିକି ଏତିକି ଡେଟ୍ ଅଫ୍ ବାର୍ଥ, ମୋର ଆର୍ମି ହବ ନା, ମୋର 28 ହେଲାଣି ହବ ନା? ଦେଖନ୍ତୁ, ମୁଁ ଫାଇନାଲ କହିଦେଉଛି, 17.5ରୁ 23 ବର୍ଷ ହେଲା ଆମର ଆର୍ମି ଯୋଉଟା ରାଲିରେ, ତାଠାରୁ ଗୋଟିଏ ଦିନ କମ୍, ଗୋଟିଏ ଦିନ ଅଧିକ ହେଲେ ବି ସେ ନେବ ନାହିଁ। ତେବେ ଆପଣ ଏଜ୍ କାଲକୁଲେସନ କରିବେ କେମିତି ନା, ଏଜ୍ କାଲକୁଲେସନଟା ଆପଣ ଅକ୍ଟୋବର ମାସ 1 ତାରିଖ 2020 ଆପଣ କାଲକୁଲେଟର, ଗୋଟେ ଏଜ୍ କାଲକୁଲେଟର ଗୋଟେ ମୋବାଇଲରେ ଡାଉନଲୋଡ ମାରିଦେବେ। ମାରିଦେଇକି ଡେଟ୍ ଅଫ୍ ବାର୍ଥଟା ଆପଣଙ୍କର ଯାହା ଅଛି ଦେବେ ଏବଂ ଯୋଉ ଡେଟ୍କୁ ଚାହୁଁଛନ୍ତି ସେଇ ଡେଟ୍ ଦେବେ। କୋଉଟା ଡେଟ୍ ଦେବେ ଆର୍ମି ପାଇଁ ନା 20, ସରି, 1 ଅକ୍ଟୋବର 2020। 2020କୁ ସେ ବୟସ ମାଗୁଛି। ତା ଭିତରେ ଯଦି ଆପଣ 17.5ରୁ 23 ବର୍ଷ ଭିତରେ ଆସୁଛି, ତାହେଲେ ଆପଣ ଫର୍ମ ପକେଇବେ। କିନ୍ତୁ ଏପଟେ ଫିଜିକାଲ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ହେଉଥିବା ଆବଶ୍ୟକ। ଓକେ, ତ ଇଏ ଗଲା ଆପଣଙ୍କର କ୍ଲିୟର। କ୍ଲିୟର ହେଲା ପରେ ଆଉ ଗୋଟେ ଜିନିଷ ରହୁଛି, ଆମର ପାରାଦୀପ ଆଉ ଯୋଉ କଟକ, ପାରାଦୀପ ଆଉ ରାଉରକେଲାରେ ଯୋଉଟା ହବାର ଥିଲା, ସେଟା କ୍ୟାନସଲ ହେଇଛି। ଆପଣ ଯଦି ଫର୍ମ ପକେଇଥିଲେ ବି ପୁଣି ଥରେ ପକାନ୍ତୁ। ଆଉ ଯୋଉମାନେ ବାହାରକୁ ପଳେଇ ଯାଇଛନ୍ତି, ଯୋଉମାନେ ବାହାରେ ଦେଖୁଛନ୍ତି, ଆପଣ ଆଉଟ୍ ଅଫ୍ ଷ୍ଟେଟ୍ରେ ଅଛନ୍ତି, ସମସ୍ତେ ଫର୍ମ ପକେଇ ଦିଅନ୍ତୁ। ଫର୍ମଟା ଶୀଘ୍ର ହିଁ ପକେଇ ଦିଅନ୍ତୁ। ଘରେ ଫରେ କହିକି ଫର୍ମଟା ପକେଇ ଦିଅନ୍ତୁ। ଓକେ, ଫର୍ମ ପକେଇ ଦିଅନ୍ତୁ। ଆଉ ବାହାରେ ଅଛନ୍ତି ଯଦି ପଳେଇ ଆସନ୍ତୁ, କାହିଁକିନା ଗୋଟେ ମାସ ପାଇଁ ଟାଇମ୍ ଅଛି। ସେ ଗୋଟେ ମାସ ଆପଣ ରେଡି ରୁହନ୍ତୁ। ଆଉ ଆପଣ ଇଣ୍ଟରଭ୍ୟୁ ଦେବେ। ଯଦି ଆର୍ମି ହେଇଗଲା ତ ଭଲ କଥା। ଯଦି ଆର୍ମିରେ ଫିଜିକାଲ ରିଟିନ୍ ବଜାଇ ଦେଲେ ତ ଭଲ କଥା। ଯଦି ନହେଲେ ଆପଣ ପୁଣି ଏସ୍ଏସ୍ସି ଜିଡି ପକେଇ ଦେଇକି ଆପଣ ବାହାରକୁ ଯିବେ। ଯେଉଁମାନେ ବାହାରେ ଅଛନ୍ତି, ଆର୍ମି ପାଇଁ ସେ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ମାର୍କ ଅଛି, ହାଇଟ୍ ଅଛି, ହାଇଟ୍ 169 ସେଣ୍ଟିମିଟର ମାଗୁଛି। ଓକେ, ଆଉ ୱେଟ୍ ଚେଷ୍ଟ କଥା ଚିନ୍ତା କରନ୍ତୁନି। ୱେଟ୍ ଚେଷ୍ଟ ଉପରେ ମୁଁ ଭିଡ଼ିଓ ବନେଇ ଦେଇଛି। ସେଇଟା 15 ଦିନ କଲେ ଆପଣଙ୍କର ୱେଟ୍ ଚେଷ୍ଟ ହେଇଯିବ। ଓକେ, ଚେଷ୍ଟ ୱେଟ୍ ତ ଆପେ ଆପେ ହେଇଯିବ, ଚେଷ୍ଟ ତ ଆପଣ 15 ଦିନରେ ଚେଷ୍ଟ ହେଇଯିବ। ଓକେ, ତେବେ ରନିଂ ଉପରେ ମୁଁ ଡିଟେଲ୍ସ ଗୋଟେ ଭିଡ଼ିଓ ବନେଇଛି। ରନିଂଟା ହେଲା ପ୍ରାକ୍ଟିସ୍ ଜିନିଷ, ଆର୍ମି ଆଗକୁ ଅଛି। ଆଉ ରନିଂ ଆପଣ ରାଣ୍ଡମଲି ପ୍ରାକ୍ଟିସ୍ କରନ୍ତୁ ଆଉ ସବୁବେଳେ 1700, 18, ମାନେ 2 କିଲୋମିଟର ରନିଂ ପ୍ରାକ୍ଟିସ୍ କରନ୍ତୁ। 2 କିଲୋମିଟର ରନିଂ ପ୍ରାକ୍ଟିସ୍ କଲେ ଆପଣ ଏଠି ଅଣ୍ଡର 5 ମିନିଟ୍ 45 ସେକେଣ୍ଡ ଭିତରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, ଏଠି ଆସି ପହଞ୍ଚି ପାରିବେ। ଓକେ, 2 କିଲୋମିଟର ସବୁବେଳେ ପ୍ରାକ୍ଟିସ୍ କରନ୍ତୁ, କାହିଁକି ନା ଆପଣ ଯେଉଁ ରାଉଣ୍ଡିଂ ବୁଲିବେ ବା ରୋଡ ରନିଂରେ ସେଇଟା ପ୍ରୋବ୍ଲେମ୍ ହେବ। ଆଉ ଗୋଟେ ଡାଉଟ୍ ରହୁଛି, ଯୋଉଟା ଆପଣଙ୍କର ଏଥର ଦେଇଛନ୍ତି ଯେ ସାର୍, ରୋଡ ରନିଂ ହେବ କି? ସେଟା ହାର୍ଡ ସର୍ଫେସ୍ ଏରିଆ, ମାନେ ସିଏ କଂକ୍ରିଟ ହେଇପାରେ, ପଥର ହେଇପାରେ କିମ୍ବା ଆପଣଙ୍କର ସେଟା ରୋଡ ହେଇପାରେ। ତ ସେଥିପାଇଁ ଆପଣଙ୍କୁ ପ୍ରିପେୟାର ହେଇକି ବୁଟ୍ ଫୁଟ୍ ନେବା ପାଇଁ କହିଛନ୍ତି। ଓକେ, ତ ସେ ଯଦି ବି ଗ୍ରାଉଣ୍ଡରେ ବି କରନ୍ତି, ଗ୍ରାଉଣ୍ଡରେ ଯଦି ରୋଡ ମାନେ ଲାଙ୍ଗୁଡ଼ ଫାଙ୍ଗୁଡ଼ ଥାଇପାରେ, ତ ସେଥିପାଇଁ ହାର୍ଡ ସର୍ଫେସ୍ ଏରିଆ ଆଉ ମାନେ ଆମର ରୋଡ ବି ସେମାନେ ଉଲ୍ଲେଖ କରିଛନ୍ତି। କାହିଁକିନା ୟା ପୂର୍ବରୁ ଯେତେ ସବୁ ଆର୍ମି ପାଇଁ ଯେତେ ସବୁ ଫର୍ମ ବାହାରିଥିଲା, କେବେ ଏମିତି ଲେଖାଯାଇନଥିଲା। ଓକେ, ଇଏ ଗଲା, ଆପଣ ଫର୍ମ ପକେଇଦେଲେ। ଫର୍ମ ପକେଇଦେଲା ପରେ ଏଠି ଆଉ ଡାଉଟ୍ ରହୁଛି ଯେ ଡିପ୍ଲୋମା ପିଲା, ଡିପ୍ଲୋମା ମାନେ ତ ପକେଇ ପାରିବେନି। କାହିଁକି ପକେଇ ପାରିବେନି? ଡିପ୍ଲୋମା ଆପଣଙ୍କ ଯଦି ପ୍ଲସ୍ ଟୁରେ ମାର୍କ ଅଛି ଭଲ, ତାପରେ ମେଟ୍ରିକରେ ମାର୍କ ଅଛି, ଆପଣ ସେଇ ରିଲେଟେଡ୍ ପକେଇବେ। କିନ୍ତୁ ଡିପ୍ଲୋମା, ମେଟ୍ରିକ ପରେ ଯେଉଁମାନେ ଡିପ୍ଲୋମା କରୁଛନ୍ତି, ତ ସେମାନେ କଦାପି ଆପ୍ଲାଏ କରନ୍ତୁ ନାହିଁ। କାହିଁକି ନା ଆପଣ ଆପ୍ଲାଏ କରିପାରନ୍ତି, କିନ୍ତୁ ମୁଁ ଗୋଟେ ଭିଡ଼ିଓରେ କନଫର୍ମ ହେଇକି ଭିଡ଼ିଓ କରିଥିଲି, ମୁଁ କନଫର୍ମ ହେଇନଥିଲି। ତ ସେଥିରେ ଗୋଟେ ପିଲା କହିଲା, ମୁଁ ଡାଇରେକ୍ଟ ଯାଇକି ଏରୋରେ କହି କଥା ହେଇକି ଆସିଛି ଯେ ଡିପ୍ଲୋମା ବାଲା ପକେଇ ପାରିବେ ନାହିଁ। ଆଉ ସେମାନେ କହିଲେ କି 2 ବର୍ଷ ପୂର୍ବରୁ ହଉଥିଲା ଆଉ ଏବେ ହଉନାହିଁ। ତଥାପି ଆପଣ ଏରୋ ସହିତ କଥା ହୁଅନ୍ତୁ। ଡିପ୍ଲୋମା ପିଲା ମୁଁ ତ କନଫର୍ମ ହେଲି ନୁହେଁ, ତଥାପି ଆପଣ ମନ ଡାଉଟ୍ ଥିବ, ଆପଣ ଏରୋକୁ ଡାଇରେକ୍ଟ କଲ୍ କରନ୍ତୁ। ଏରୋ ନମ୍ବର ଅଛି। ଆପଣ ଯଦି ଏରୋ ବାଲା କଲ୍ ଉଠାଉନାହାନ୍ତି କହୁଛନ୍ତି, ଡାଇରେକ୍ଟ ଯାଇ ପହଞ୍ଚନ୍ତୁ। ଆପଣଙ୍କ ଲାଇଫର କଥା, ଆପଣ ଡାଇରେକ୍ଟ ଯାଇକି ଏରୋ ପାଖରେ ପହଞ୍ଚନ୍ତୁ ଯେ କେତେ ବାଟ ହେଉଛି ଆପଣ ଏରୋ। କଟକ ଏରୋ ପାଇଁ କଟକ ଡିଷ୍ଟ୍ରିକ୍ଟର 30ଟା ପିଲା, 100-150 କିଲୋମିଟର ହେବ, ସେଠି ଯାଇ ପହଞ୍ଚନ୍ତୁ। ଓକେ, ନଚେତ ଆପଣ ସାଙ୍ଗସାଥି ଅଛନ୍ତି, ସେ ଏରୋକୁ ପଠାନ୍ତୁ। ଗୋଟେ କଥା, ଯେତେବେଳେ ଫର୍ମ ପକାଉଛନ୍ତି, ଆପଣଙ୍କର ଯଦି ସେଠି ପ୍ରୋବ୍ଲେମ ହେଉଛି, ଫର୍ମ ପକାଇଲା ବେଳେ କାହାର ଆଧାର କାର୍ଡ ଏକ୍ଜିଟ୍ ଲେଖୁଛି, କାହାର ଫର୍ମ ନେଉନାହିଁ, ଫର୍ମ ପକାଇ ପାରୁନାହାନ୍ତି, ଏଇଟା ଲାଇଫର କଥା, ଯେ ଟିକେ ବି ମାନେ ରିସ୍କ ନିଅନ୍ତୁ ନାହିଁ। ଦେଖନ୍ତୁ, ଯଦି ନହେଲା ଆପଣ ଏରୋଙ୍କର ନମ୍ବର ଅଛି, ପ୍ରତ୍ୟେକ ପିଡିଏଫ୍ ଫାଇଲରେ ତଳେ ଏରୋଙ୍କ ନମ୍ବର ଅଛି, ସେଠି ଦୁଇଟା ଦୁଇଟା ନମ୍ବର ଅଛି, ଆପଣ ଡାଇରେକ୍ଟ କଲ୍ କରନ୍ତୁ। ଯଦି ସେ ରିସିଭ୍ କରୁନାହାନ୍ତି, ଫର୍ମ ପକାଇବା ପାଇଁ ଆଉଥରେ ଚେଷ୍ଟା କରନ୍ତୁ। ଯଦି ନ ହେଉଛି, ଡାଇରେକ୍ଟ ସବୁ ଡକୁମେଣ୍ଟ ଧରିକି ସେଇଠିକି ଯାଆନ୍ତୁ। ଯଦି ମିଷ୍ଟେକ୍ ହେଇଯାଇଛି ବି ସୁଦ୍ଧା, ଫର୍ମ ପକାଇଲା ବେଳେ ଯଦି ବି କିଛି ମିଷ୍ଟେକ୍ ହେଇଛି, ସେଠିକି ଯାଇ ପହଞ୍ଚନ୍ତୁ ଯେ ମୋର ଏଇଆ ହିଁ ମିଷ୍ଟେକ୍ ହେଇଛି। ଓକେ, ଲାଇଫ୍ କଥା ତ କୋଉ ଆପଣ ଭାବନ୍ତୁନି ଯେ ମୁଁ ଚାଲିଗଲେ ମୋତେ କଷ୍ଟ ହେବ, ମୁଁ ସେଠି ଚାଲିଗଲେ ଯାଇକି ପହଞ୍ଚିଲେ ମୋର ବେକାରଟାରେ 5,000 ଖର୍ଚ୍ଚ ହେଇଯିବ, ସେଗୁଡ଼ା ଭାବନ୍ତୁନି। ଆପଣ ଯାଇକି ଡାଇରେକ୍ଟ ପହଞ୍ଚିକି ସେଠି ଦେଖନ୍ତୁ ଯେ ଆପଣଙ୍କର ପୁରା ଡକୁମେଣ୍ଟଲି ପୁରା କ୍ଲିୟର ହେଇକି ପଳେଇ ଆସନ୍ତୁ। ଓକେ, ଯେମିତି ଆପଣ ଫର୍ମ ପକାଇଲା ଯଦି ଭୁଲ ହେଇଯାଇଛି, ଆଉ ମାନେ ଫର୍ମ ନେଉନାହିଁ, ଏସବୁ ଆପଣ ଡାଇରେକ୍ଟ ସେଠି କଲ୍ କରିକି ପଚାରିକି, ନଚେତ ଆପଣ ଡାଇରେକ୍ଟ ଯାଇକି କ୍ଲିୟର ହେଇ ଆସିବେ। ଏଇଟା ଗଲା ଆପଣଙ୍କର ଡାଉଟ୍ କ୍ଲିୟର। ତାପରେ ଆସିଲା ଫିଜିକାଲ। ବର୍ତ୍ତମାନ ରନିଂ ପ୍ରାକ୍ଟିସ୍ କରୁଥିବେ ନିହାତି। ଦେଖନ୍ତୁ, ଆପଣ 5 ମିନିଟ୍ 45 ସେକେଣ୍ଡ ଭିତରେ ମାସେ ଟାଇମ୍ ରହିଲେ ଆସିବା ପାଇଁ ଚେଷ୍ଟା କରନ୍ତୁ। 5 ମିନିଟ୍ 45 ସେକେଣ୍ଡ ଭିତରେ ଆସିବା ପାଇଁ ଚେଷ୍ଟା କଲେ ଆପଣ 2 କିଲୋମିଟର ରନିଂ କରନ୍ତୁ, ଷ୍ଟାର୍ଟିଂ ସ୍ପିଡ୍ ମାରନ୍ତୁ, ଏଣ୍ଡିଂ ସ୍ପିଡ୍ ମାରନ୍ତୁ, ମଝିରେ ଆପଣଙ୍କ ମାନେ ପଞ୍ଝା ପକେଇକି ଲଙ୍ଗ ଷ୍ଟେପ୍ ପକେଇକି ଚାଲନ୍ତୁ। ଆଉ ବିମ୍ ପାଇଁ, ଆଉ ବିମ୍ ଯେଉଁମାନଙ୍କର ଆଦୌ ବିମ୍ ହେଉନାହିଁ, ସମସ୍ତେ ଗୋଟେ କାମ କରନ୍ତୁ, ଫୁଲ୍ ମାନେ ପୁରା ବିମ୍ ତ ମାରନ୍ତୁ, ତା ସହିତ ଡିପ୍ସ ମାରନ୍ତୁ, ତା ସହିତ ଇଏ ଆପଣ ଡମ୍ବଲ୍ସ ଟେକନ୍ତୁ। ଡମ୍ବଲ୍ସ ଟେକିଲେ ଯେତେବେଳେ ପାରେ ମନ ଇଚ୍ଛା ସେତେବେଳେ ଡମ୍ବଲ୍ସ ଟେକିକି ବାହୁଟାକୁ ଆପଣ ଟିକେ ମଜବୁତ କରିଦିଅନ୍ତୁ। କରିଦେଲେ କ'ଣ ହେବ? ଆପଣ ବଡିଟାକୁ ସେ ଉଠେଇ ପାରିବ। ଓକେ, ଆଉ ୱାଇଡ୍ ଚିଲିଂଟା ଯଦି ଆପଣ ମାରୁଛନ୍ତି, ତ ଆପଣଙ୍କର ଏଇଟା ଭି କଟିଂ ହେଇଯିବ, ଆପଣ ମାରିପାରିବେ। ଓକେ, ତେବେ ଯେଉଁମାନଙ୍କର ଆଦୌ ବିମ୍ ହେଉନାହିଁ, ସେମାନେ ଦିନକୁ 10, 20, 30, 50, 100 ଯାହା ଡିପ୍ସ ମାରିବା କଥା ମାରନ୍ତୁ। ଓକେ, ତା ସହିତ ଡମ୍ବଲ୍ସ ଟେକନ୍ତୁ, ତାପରେ ଆପଣଙ୍କର ବାହୁର ପ୍ରେସର ଆସିଯିବ, ଆପଣ ଆରାମସେ ହିଁ ମାରିପାରିବେ। ଆଉ ଆର୍ମିର ବିମ୍ଟା କୋଉଟା ଜାଣିଛନ୍ତି ଆପଣ? ଆର୍ମିର ବିମ୍ଟା ଏମିତି। ତ ଆପଣ ଆଉ କ୍ଲଚ୍ ରଖିଲେ ଆପଣ ଆର୍ମି ବିମ୍ ମାରିଲେ ବିନ୍ଦାସରେ ମାରିପାରିବେ। ଇଏ ଦୁଇଟା ହେଲା ଆପଣଙ୍କ ପାଇଁ ମେନ୍, ଆଉ କିଛି ବି ସେଥିରେ ମେନ୍ ନାହିଁ। ଓକେ, ରନିଂରେ ଆଉ ବିମ୍ରେ ଏଠି 100 ମାର୍କ ଆପଣ ନେଇ ଆସିଲେ। ତାପରେ ରହିଲା ଡକୁମେଣ୍ଟ କଥା। ଡକୁମେଣ୍ଟରେ ଆପଣଙ୍କ ପୁରା ଡାଉଟ୍ କ୍ଲିୟର ହେବ, ପୁରା ଧ୍ୟାନ ସେ ଦେଖନ୍ତୁ। ଓକେ, ଡକୁମେଣ୍ଟରେ ଫାଷ୍ଟ ହେଲା ଆପଣ ଆଡମିଟ୍ କାର୍ଡ ଯୋଉଟା ଆସିବ, ଆଡମିଟ୍ କାର୍ଡ 15 ଦିନ ପୂର୍ବରୁ ଆସିବ। ମାନେ ଯେବେ ଆପଣ ଡେଟ୍ ଦେଇଛି, କୋଉ ଦିନ ଡେଟ୍ ଦେଇଛି ନା, ମୁଁ ଆର୍ମି ଗୋପାଳପୁର ବାଲା ପାଇଁ ଗୋପାଳପୁର ଭିଡ଼ିଓ, ସମ୍ବଲପୁର ବାଲା ପାଇଁ ସମ୍ବଲପୁର ଭିଡ଼ିଓ ଏବଂ କଟକ ବାଲା ପାଇଁ କଟକ ଭିଡ଼ିଓ ମୁଁ କରିଦେଇଛି। ତ ସେ ଭିଡ଼ିଓ ଦେଖିଦେବେ, କୋଉ ଦିନ ଆପଣଙ୍କର ହବ କ'ଣ ମୁଁ ଆଉଥରେ କହିବା ପାଇଁ ଚାହୁଁନାହିଁ। କୋଉ ଦିନ ହବ, କୋଉ ଦିନ ଆପଣଙ୍କର ଆର୍ମି ରାଲି ହବ, ସବୁ ମୁଁ କହିଦେଇଛି। ଆଉ ଏଠି ଡାଉଟ୍ ରହୁଛି ଗୋପାଳପୁରରେ ହିଁ ହବ ନା କୋଉଠି ହବ, ତ ସବୁଟା ଗୋପାଳପୁରରେ ହେଇପାରେ। କଟକ ପାଇଁ ତ ଗୋପାଳପୁରରେ 100% ହିଁ ହବ, ଆସିଯାଇଛି ନୋଟିସ୍। ଓକେ, ତାପରେ ଆଉ ଗୋଟେ କଥା ରହିଲା ଡକୁମେଣ୍ଟ ରିଲେଟେଡ୍ରେ। ଡକୁମେଣ୍ଟ ଆପଣ ଆଡମିଟ୍ କାର୍ଡ ନେଲେ 20 copy photo, 20 copy photo white background ଥିବ, ଆପଣଙ୍କ ନେଇ ଆସନ୍ତୁ। ଏବେଠାରୁ ଡକୁମେଣ୍ଟ ରେଡି କରିଦିଅନ୍ତୁ। ଓକେ, ତାପରେ କ୍ୟାରେକ୍ଟର ଆଉ ଅନମ୍ୟାରିଡ୍। ଅନମ୍ୟାରିଡ୍ ଯେଉଁମାନେ 21 ବର୍ଷରୁ କମ ବୟସ, ଓକେ, ତ ସେମାନଙ୍କ ପାଇଁ ହିଁ ଅନମ୍ୟାରିଡ୍ ସାର୍ଟିଫିକେଟ୍ ଦରକାର। 21ରୁ ଉର୍ଦ୍ଧ୍ୱ ହୋଇଥିଲେ ଅନମ୍ୟାରିଡ୍ ଆବଶ୍ୟକ ନାହିଁ। ଅନମ୍ୟାରିଡ୍ ସାର୍ଟିଫିକେଟ୍ ଆଉ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ସରପଞ୍ଚ ପାଖକୁ ଯିବେ, ସେ ତା ପ୍ୟାଡ୍ରେ ଲେଖିକି ଗୋଟେ ଫଟୋ ମାରିକି ଆପଣ ଷ୍ଟାମ୍ପ ମାରିକି ଦେଇଦେବ ସେ ଅନମ୍ୟାରିଡ୍ ସାର୍ଟିଫିକେଟ୍। ଓକେ, ତା ପ୍ୟାଡ୍ରେ ସେ ଲେଖିଦେବ, ହେଲା ଅନମ୍ୟାରିଡ୍ ସାର୍ଟିଫିକେଟ୍। ନଚେତ୍ ଯଦି ସେ ନ ଲେଖିପାରିଲା, ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟଟେ ଆପଣ ଦୋକାନକୁ ଯିବେ, କହିବେ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ ଫର୍ମାଟ ଦେଲ, ଫର୍ମାଟ ଦେଲେ ଫିଲ୍ଅପ୍ କରିଦେବ, ସରପଞ୍ଚ ପାଖକୁ ନେଇଯିବ, ଫଟୋଟେ ଲଗେଇ ଦେଇକି, ଷ୍ଟାମ୍ପ ଲଗେଇ ଦେଇକି ସରପଞ୍ଚର ନେଇ ଆସିବ। ଓକେ, ଇଏ ଗଲା ଅନମ୍ୟାରିଡ୍ କ୍ୟାରେକ୍ଟର। ଆଉ ହେଲା ଯୋଉ domicile certificate, permanent resident certificate, ସେଟା ତହସିଲକି ଯିବ, ସେଠି ଯାଇ ପରମାନେଣ୍ଟ ରେସିଡେଣ୍ଟ ଆର୍ମି ପାଇଁ ଏତିକି ଖାଲି କହିଦେବ, ମୁଁ ଆର୍ମି ପାଇଁ ମାନେ ସେମାନେ ବର୍ଷ ବର୍ଷ ଧରି ଦେଉଛନ୍ତି ନା। ଓକେ, ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ ନେବି ତ ସେମାନେ ଗୋଟେ ଫର୍ମାଟ ଦେବେ, ତା ଦେହରେ ଆପଣଙ୍କର ମିସକେସ୍ ନମ୍ବର ପକେଇକି ସିଲେ ସିଲେ ମାନେ ସିଲ୍ ମାରିକି, ଫଟୋ ମାରିକି ଆପଣଙ୍କୁ ଗୋଟେ ସେଟା ଦେଇଦେବେ। ଇଏ ଗଲା। ଆଫିଡେଭିଟ୍ ବି ସେଇଠି ମିଳିବ, ସେଇଠି ହିଁ ତାଙ୍କୁ କହିଦେବେ, ଆଫିଡେଭିଟ୍ ମିଳିଗଲା। ଓକେ, ତାପରେ ଆପଣ ସବୁ ଯେତିକି ଡକୁମେଣ୍ଟ, ସବୁ ଡକୁମେଣ୍ଟ ଦି ଦି କପି ଜେରକ୍ସ କରିଦେବେ। ଓକେ, ଆପଣ ଏଜୁକେସନାଲ ସାର୍ଟିଫିକେଟ ମାନେ ମେଟ୍ରିକ, +2 ଆପଣଙ୍କର ଯାହା ଅଛି ଏଜୁକେସନାଲ ସାର୍ଟିଫିକେଟ ଏବଂ ତାର ମାର୍କସିଟ୍। ଓକେ, ତା ସହିତ ଆଉ ଗୋଟେ କଥା ହେଲା ଯେ ଏଜୁକେସନ ସାର୍ଟିଫିକେଟ, ମାର୍କସିଟ୍, ଆଉ ଗୋଟେ ଆପଣ ଦଶମ ଶ୍ରେଣୀର ଆଡମିଟ୍ କାର୍ଡ ଭାବୁଛନ୍ତି ଯେ ଆଡମିଟ୍ କାର୍ଡ ଅଛି କି? ଆଡମିଟ୍ କାର୍ଡ ତ ଦଶମ ଶ୍ରେଣୀର ଆଡମିଟ୍ କାର୍ଡ ଯେଉଁମାନଙ୍କ ପାଖରେ, ଆମ ବେଳେ ଲାଗୁଥିଲା, ମୋର ନଥିଲା, ମୁଁ ସେତେବେଳେ କୋର୍ଟ ଆଫିଡେଭିଟ୍ କରିକି ନେଇଯାଇଥିଲି। କିନ୍ତୁ ଏଥର ତ କୌଣସି ମାନେ ଡକୁମେଣ୍ଟରେ ସେ ଲେଖି ନାହିଁ ଯେ ଆଡମିଟ୍ କାର୍ଡ ଦରକାର ବୋଲି। ଓକେ, ତ ସେ ଆପଣ ଯଦି ଡାଉଟ୍ ବି କନଫ୍ୟୁଜ ରହୁଛନ୍ତି, ତାହେଲେ ଆପଣ ଏରକୁ ପଚାରି ପାରନ୍ତି। ଡକୁମେଣ୍ଟରେ ନାହିଁ, ଏଠି ତ ନାହିଁ, ଆପଣ ଭଲସେ ଦେଖନ୍ତୁ, ଏଠି ତ ନାହିଁ। ତେବେ ଯଦି ସେ ନେଉଛନ୍ତି, ଆପଣ ସାଙ୍ଗସାଥି ଦେଇଛନ୍ତି। ଏଇଠି ବି ଆପଣଙ୍କର ଆଉ ଗୋଟେ ଡାଉଟ୍ ବି କ୍ଲିୟର କରିବି ମୁଁ। ଆପଣ ଯେଉଁମାନେ 2019ରେ ପାଇଥିଲେ, ତାଙ୍କୁ ଡାଇରେକ୍ଟ ମୁଁ ଫୋନ୍ କରିବି, ଫୋନ୍ କରିକି ଡାଇରେକ୍ଟ ଲାଇଭ୍ କଥା ହେବି ଯେ 2019ରେ ପାଇ ବର୍ତ୍ତମାନ ଟ୍ରେନିଂ କରୁଛନ୍ତି, ଯେ ସିଏ କୋଉ କୋଉ ଡକୁମେଣ୍ଟ ନେଇଥିଲା ଆଉ ତାକୁ କ'ଣ କ'ଣ ଚେକ୍ କରାହେଇଥିଲା, ସେଇଟା ବି ମୁଁ ଲାଇଭ୍ କଲ୍ ଗୋଟେ ଆପଣ ଏମାନଙ୍କ ପାଇଁ ତାକୁ ଦେବି। ଓକେ, ଏବଂ ତାପରେ ଡକୁମେଣ୍ଟ ସେଟା ରହିଲା, ଅନମ୍ୟାରିଡ୍ ରହିଲା, କ୍ୟାରେକ୍ଟର ସାର୍ଟିଫିକେଟ୍ ରହିଲା, ଆଉ ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ରହିଲା। ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ଭ୍ୟାଲିଡିଟି 2 ବର୍ଷ। ଯଦି ଆପଣ ଆମର ରାଉରକେଲା ଆଉ ପାରାଦୀପ ପାଇଁ କରିଥିଲେ, ସେଟା 2 ବର୍ଷ ଯଦି ହେଇନାହିଁ, ତାହେଲେ ସେଟା ବି ଭ୍ୟାଲିଡିଟି ଅଛି। ଓକେ, ସେଟା ହେଇପାରିବ। ଇଏ ଗଲା। ତାପରେ ମୁଁ ଆହୁରି ଭୁଲି ଯାଉଛି, ଆଉ କିଛି ଯଦି ଛାଡ଼ିଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ହଁ, NC certificate ଯାହାର ଅଛି ସେ ବି ନେଇକି ଯିବେ। ଆଉ ଯେଉଁମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, କ୍ଲରିକାଲ ମାନଙ୍କର ଓ ଲେଭେଲ କମ୍ପ୍ୟୁଟର ସାର୍ଟିଫିକେଟ୍, ସେଠି ବି ତାଙ୍କର ମାର୍କ ଅଛି, ସେ ବି ନେଇକି ଯିବେ। ଇଏ ଏତିକି ହେଲା ପୁରା ଡକୁମେଣ୍ଟ। ଆଉ କୋଭିଡ-19 ସାର୍ଟିଫିକେଟ୍ 48 ଘଣ୍ଟା ପୂର୍ବରୁ ମେଡିକାଲରେ କଥା ହେଇଯାଇଥିବେ ଯେ ମୋର 48 ଘଣ୍ଟା ପୂର୍ବରୁ ମୁଁ କୋଭିଡ-19 ଟେଷ୍ଟ କରିବି ଆଉ ମୋତେ ସାର୍ଟିଫିକେଟ୍ 48 ଘଣ୍ଟା ପୂର୍ବରୁ ଦେବା ଦରକାର। ତା ଗୋଟେ ଦିନ ପୂର୍ବରୁ କରିକି ବି ଆପଣ 48 ଘଣ୍ଟା ପକେଇବେ, ପକେଇକି ନେଇ ଯାଇପାରିବେ। ଧର ମନେ କରନ୍ତୁ 48 ଘଣ୍ଟା ପହର ଦିନ ଅଛି, କାଲି ତ ଭିଡ଼ ହେଇଯିବ ପ୍ରବଳ। ଓକେ, ତ ସେମିତି ତା ପୂର୍ବରୁ ଆପଣ କରିକି ନେଇପାରିବେ। କୋଭିଡ-19 ସାର୍ଟିଫିକେଟ୍ ଗଲା। ଆଉ ଗ୍ଲୋଭ୍ସ, ମାନେ ହଁ, ଆମର ସାନିଟାଇଜର, ମାସ୍କ, ଏଗୁଡ଼ା ତ କମ୍ପଲସରି। ଆଉ ବୁଟ୍ ନେଇକି ଯିବା ପାଇଁ କହିଛନ୍ତି, ତ ଆପଣ ବୁଟ୍ଟା ନେଇଯାଇଥିବେ। ଯଦି ଖାଲି ପାଦରେ ଯଦି ରନିଂ କରିବାର ଅଛି ତ ରନିଂ କରିଦେବେ। ଓକେ, ତ ଇଏ ଆର୍ମି ପାଇଁ ପୁରା ଡାଉଟ୍ କ୍ଲିୟର ହେଲା। ଆଉ ସିଲାବସଟା ଆର୍ମିର ଆପଣ ଫିଜିକାଲ କ୍ଲିୟର କରନ୍ତୁ, ତାପରେ ରିଟିନ୍ ପାଇଁ, ରିଟିନ୍ ଉପରେ ମୁଁ ସିଲାବସ୍ ଗୋଟେ ଭିଡ଼ିଓ ବନେଇଥିଲି। ଓକେ, ରିଟିନ୍ ପାଇଁ ବି ଭିଡ଼ିଓ ଗୋଟେ ବନେଇଥିଲି, ବେଷ୍ଟ ବୁକ୍ ଗୋଟେ ଭିଡ଼ିଓ ବନେଇଥିଲି, ଆପଣ ମୋତେ ତାକୁ ଚେକ୍ କରିଦେଇପାରନ୍ତି। ବର୍ତ୍ତମାନ କାମ ହେଲା ଆର୍ମି ବାଲାଙ୍କ ପାଇଁ, ସବୁ ଆର୍ମି ବାଲା ପାଇଁ ବର୍ତ୍ତମାନ କାମ ହେଲା, ଯେଉଁମାନେ ଇଣ୍ଟରଭ୍ୟୁ ଦେବେ, ଫିଜିକାଲ ରାଣ୍ଡମ୍ କରନ୍ତୁ। ଫିଜିକାଲରେ ଆପଣ ରନିଂ ଆଉ ବିମ୍ ଏ ଦୁଇଟାକୁ ପୁରା 100% କ୍ଲିୟର କରନ୍ତୁ। ପ୍ରତ୍ୟେକ ଦିନ ରନିଂ କରିକି ଯାଆନ୍ତୁ, ପ୍ରତ୍ୟେକ ଦିନ ଯାଇ କ୍ଲିୟର କରନ୍ତୁ। ରନିଂ ଯଦି କରିବା ପାଇଁ ଆପଣ ଅଳସୁଆ ଲାଗୁଛି, ସେଇଭଳିଆ ଜୀବନ ସାରା ଶୋଇଥିବେ, ଆପଣ କୌଣସି ଚାକିରିରେ ଯାଇପାରିବେନି, ବୁଝିଲେ? ଓକେ, ତ ଆଉ ମାସେ ରହିଲା ଟାଇମ୍, ପୁରା ମୋଟିଭେଟ୍ ହେଇକି ପୁରା ମାନେ 100% ମାରନ୍ତୁ ରନିଂ। ଆଉ ମେଡିକାଲ ଉପରେ ମୁଁ ଗୋଟେ ଡିଟେଲ୍ସରେ ହିଁ ଭିଡ଼ିଓ ବନେଇ ଦେଇଛି, ସେଇ ମେଡିକାଲ ହିଁ ଚେକ୍ ହେବ। ମେଡିକାଲରେ ଏନି ଡାଉଟ୍ ରହୁଛି, ପ୍ରୋବ୍ଲେମ୍ ରହୁଛି, ତଥାପି ଆପଣ ଇଣ୍ଟରଭ୍ୟୁ ଦେଇତେ ଯାଆନ୍ତୁ, ଡାଇରେକ୍ଟ ଫେସ୍ କରନ୍ତୁ। ହୁଏତ ଆପଣଙ୍କର ସେଠି କ୍ଲିୟର ହେଇକି ବି ହେଇଯାଇପାରେ ଯଦି ସାଧାରଣ ଟିକେ ପ୍ରୋବ୍ଲେମ୍ ଅଛି। ତେବେ ଆପଣ ଚଷମା ପିନ୍ଧିବେ ତାହେଲେ ତ ହେବ ନାହିଁ। ତେବେ ଯୋଉଟା ମେଜର କେସ୍ ଅଛି ସେଟା ତ ହେବ ନାହିଁ। ତଥାପି ଆପଣ ଲାଗୁଛି ଯଦି ହଁ ଟିକେ ଖଣ୍ଡେ ଅଛି, ତ ଆପଣ ଫର୍ମ ପକେଇ ମେଡିକାଲ କେସ୍ ଉପରେ ଆପଣ ଯାଆନ୍ତୁ। ଓକେ, ଯେଉଁମାନଙ୍କର ହାଇଟ୍ ବି 100, ହାଇଟ୍ ରିଲେଟେଡ୍ ଭିଡ଼ିଓ ବି ଦେଖିଦେଇଥିବେ, କାହିଁକିନା 169 ଯାହାର ବି ହାଇଟ୍ ହେଉଛି, ଆଉ ଯେଉଁଟାକି 170 ହେଉଛି, 178 ହେଉଛି, 168 ହେଉଛି, ସେମାନେ ତ କଟି ଦେଇ ପାରନ୍ତି ମାନେ ଆମର ମେଜରମେଣ୍ଟ ହାଇଟ୍ରେ। ତାକୁ ବି ଦେଖିଦେଇଥାନ୍ତୁ, ୱେଟ୍ଟା ବି ଦେଖିଦେଇଥାନ୍ତୁ। ୱେଟ୍ର ଚାର୍ଟ ସେଇ PDF file ତଳକୁ ୱେଟ୍ ଦେଇଛି, କେତେ ୱେଟ୍, ଆପଣଙ୍କର ହାଇଟ୍ କେତେ, ୱେଟ୍ କେତେ, ସେଟା ଦେଇଛି, ସେଟା ବି ଦେଖିଦିଅନ୍ତୁ। ଓକେ, ନୂଆ ଯେଉଁମାନେ ଏଥର ଫର୍ମ ପକାଉଛନ୍ତି, ସମସ୍ତେ ଆଗୁଆ ଡକୁମେଣ୍ଟ ରେଡି କରିଦେଇକି ପୁରା ରେଡି ହେଇକି ରୁହନ୍ତୁ। ଆଉ ରନିଂ ଆଉ ଇଏ ବିମ୍ ଉପରେ ପୁରା ଟାର୍ଗେଟ ଦିଅନ୍ତୁ। ଆଉ ଡକୁମେଣ୍ଟ ରିଲେଟେଡ୍ରେ ମୁଁ ଭିଡ଼ିଓ ବନେଇଥିଲି, ଆଉ ଡକୁମେଣ୍ଟ ରିଲେଟେଡ୍ରେ ସେ ଭିଡ଼ିଓ ଦେଖନ୍ତୁ। ଆଉ ଡକୁମେଣ୍ଟ ରିଲେଟେଡ୍ ଆଉ ଥରେ ମୁଁ ଆର୍ମି ବାଲାଙ୍କୁ ଫୋନ୍ ଗୋଟେ, ଯିଏ ବି ଆର୍ମି ପାଇଛନ୍ତି 2019, ତାଙ୍କୁ କଲ୍ କରିକି ମୁଁ କଥା ହେବି ଯେ ଆମର ଡକୁମେଣ୍ଟ ଆଉ କ'ଣ କ'ଣ ସେତେବେଳେ ଲାଗିଥିଲା। ରିଲିଜିୟନ୍ ସାର୍ଟିଫିକେଟ୍, ଯେଉଁମାନେ ST caste ସେମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଦରକାର, ଆଉ କାହା ପାଇଁ କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ଓକେ, ରିଲିଜିୟନ୍ ସାର୍ଟିଫିକେଟଟା ଯାର ମନେ କରନ୍ତୁ ଆପଣଙ୍କର ରେସିଡେଣ୍ଟରେ ଆପଣ ହିନ୍ଦୁ ଲେଖାଯାଇ ନାହିଁ, କାଷ୍ଟରେ ହିନ୍ଦୁ ଲେଖାଯାଏ ନାହିଁ। ଓକେ, ଆପଣ ଆମ ବହୁତ ଜାଗାରେ ଆମର ତ ହିନ୍ଦୁ ଲେଖାଯାଇଛି, ତେବେ ଆମ ପାଇଁ ରିଲିଜିୟନ୍ ସାର୍ଟିଫିକେଟ୍ କିଛି ଆବଶ୍ୟକତା ହିଁ ନଥାଏ, ମାନେ ନାହିଁ। ତେବେ ସେ ପିଲା ବି 2019 ଯେ ପାଇଛି, ସେ ବି ରିଲିଜିୟନ୍ ସାର୍ଟିଫିକେଟ୍ ନେଇନଥିଲା ବୋଲି କହିଲା। ମୁଁ ତାଙ୍କୁ ହିଁ କଲ୍ କରିକି ପଚାରିଦେବି ଆଉ ଥରେ ଡାଇରେକ୍ଟ, ଆପଣ ଲାଇଭ୍ ବି ଶୁଣିବେ ସେ କ'ଣ କ'ଣ ଡକୁମେଣ୍ଟ ନେଇକି ଯାଇଥିଲା। ଓକେ, ତେବେ ଏତିକି ପୁରା ଆର୍ମିର ପୁରା A to Z details clear ହେଲା। ଯେଉଁମାନେ ବାଇରେ ଅଛ, ସମସ୍ତେ ହିଁ ଆର୍ମି ପାଇଁ ଫର୍ମ ପକାଅ, ଯଦି ହାଇଟ୍, ୱେଟ୍, ଚେଷ୍ଟ ହେଇଯାଉଛି, ଏଜୁକେସନାଲ କ୍ୱାଲିଫିକେସନ ଯଦି ହେଇଯାଉଛି। ଓକେ, ଆଉ ଯେଉଁମାନଙ୍କର ଆର୍ମି ହଉନାହିଁ, ସେମାନେ ମାର୍ଚ୍ଚ ମାସ 25 ତାରିଖ SSC GD ପକାଅ, ଫେବୃଆରୀ 5 ତାରିଖ MTS ପକାଅ। ଆଉ ଆର୍ମି ବାଲା ଯେଉଁମାନେ ଫର୍ମ ପକାଉଛ, ସମସ୍ତେ ହିଁ ଧ୍ୟାନ ରଖ, SSC GD ବି ପକାଇବ ଆଉ ଏପଟେ ଆମର MTS ବି ପକାଇବ। ପକେଇକି ଅପସନ୍ ନେଇକି ରଖିଥାଅ। ହେଇଯିବ ବୋଲି 100% ଆପଣ ଗ୍ୟାରେଣ୍ଟି ନାହିଁ। ହେଇଗଲେ ତ ଆପଣ ଏଗୁଡ଼ା ସବୁ ଇଣ୍ଟରଭ୍ୟୁ ଦେବେନି। ଯୋଉଦିନ ହେଇଗଲା ସେଦିନ ଛାଡ଼ିଲେ ଚାଲିଲେ। ଆଉ ଗୋଟେ କଥା, ଯଦି ଆପଣ ଚାକିରି କରିବା ପାଇଁ ଇଚ୍ଛା ରଖିଛନ୍ତି, ତ ସେଇ ସମୟରେ ଆପଣ ମ୍ୟାଟ୍ରିକ ମାନେ +3 ପରୀକ୍ଷା ପଡ଼ିଗଲା, +2 ପରୀକ୍ଷା ପଡ଼ିଗଲା, ଆପଣ ସେଇଟା ଡିସାଇଡ୍ କରିବେ, ଆପଣ ନିଜେ କରିବେ। ଆପଣ ଚାକିରି ଦରକାର କି ଆପଣ ସେଠି ପରୀକ୍ଷା ଦେଇଦେବେ ଦରକାର, ତ ସେଇ ଦୁଇଟା ହିଁ ଡିସାଇଡ୍ କରିବେ। ଯଦି ଆପଣ 100% ଅଛନ୍ତି, ମୋର ଚାକିରି ହେଇଯିବ, ମୁଁ ଯିବି, ତ ଆପଣ ଯାଇପାରନ୍ତି। ମୋର ସାଙ୍ଗ ସେମିତି ଜଣେ ଯାଇଥିଲା। ଓକେ, ପୁରା ଡିଟେଲ୍ସ ଆର୍ମି ଉପରେ ପୁରା ଡିଟେଲ୍ସ ହିଁ ଆପଣଙ୍କୁ କହିଲି। ଆଉ ଭିଡ଼ିଓ ଯଦି କିଛି ବି ଛାଡ଼ିଥାଏ, ଆପଣ କମେଣ୍ଟ ବକ୍ସ କମେଣ୍ଟ କରନ୍ତୁ। ମୁଁ ଏଇ ଭିଡ଼ିଓରେ ସବୁ କମେଣ୍ଟର ଆନ୍ସର ଦେବି, ପୁରା ସବୁ କମେଣ୍ଟର ଆନ୍ସର ଦେବି। ଆପଣ କମେଣ୍ଟ କରନ୍ତୁ। ଆଉ ରନିଂ କେତେ ମିନିଟ୍ରେ ମାରୁଛନ୍ତି, ରନିଂ ଟାଇମ୍ ହିଁ ଆପଣ କମେଣ୍ଟ କରିଦେଇଥାନ୍ତୁ ଯେ କେତେ ମିନିଟ୍ରେ ଆପଣ ରନିଂ ମାରୁଛନ୍ତି। ତ ସେଇ ହିସାବରେ ଯେଉଁମାନେ କମ୍ ରନିଂ ଟୋଟାଲ 6 ମିନିଟ୍ ଭିତରେ ହେଉଛି, ସେମାନେ ରନିଂ ଆହୁରି ସ୍ପିଡ୍ କରନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ଆଉ ଯେଉଁମାନଙ୍କର ରନିଂ ଖାଇବା ପିଇବା କରିକି ବି ରନିଂ କରନ୍ତୁ, ଦୁଇ ତିନି ଟାଇମ୍ ରନିଂ କରିଦେଲେ ଯେ ଆପଣଙ୍କର ହେଇଯିବ ସେୟା ନୁହଁ। ରନିଂଟା ଅଧିକ କିଲୋମିଟର ହିଁ ରନିଂ କରନ୍ତୁ ଆଉ ପେସେନ୍ସ ନେଇକି ଆଉ ରନିଂ କରନ୍ତୁ। ଆଉ ତାକୁ ପରୀକ୍ଷା କରିବା ପାଇଁ 7 ଦିନ ଥରେ ପରୀକ୍ଷା କରନ୍ତୁ। ଯେଉଁମାନଙ୍କର ରନିଂ ପୁରା 5 ମିନିଟ୍ 45 ସେକେଣ୍ଡ, 30 ସେକେଣ୍ଡ ଭିତରେ ହେଇଯାଉଛି, ତ ସେମାନଙ୍କ ପାଇଁ କିଛି ଚିନ୍ତା ନାହିଁ। ରିଟିନ୍ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ଡକୁମେଣ୍ଟ ଫକୁମେଣ୍ଟ ସବୁ ରେଡି କରିକି ରଖନ୍ତୁ, ଯିବେ ଇଣ୍ଟରଭ୍ୟୁ ଦେବା ପାଇଁ। 30ଟା ଜିଲ୍ଲା ପାଇଁ ଏଥର ଫର୍ମ ପଡୁଛି, 1042 ପୋଷ୍ଟ ବୋଲି ଆପଣ ବାହାରିଥିଲା ପେପରରେ। ଓକେ, ତ ସମସ୍ତଙ୍କ ପାଇଁ ବହୁତ ବଡ଼ ସୁଯୋଗ ରହୁଛି ଏଥର। ଆର୍ମି ଏଥର ବଜେଇକି ହିଁ ରୁହନ୍ତୁ। ଓକେ, ତ ମୋତେ ଟେଲିଗ୍ରାମରେ ଫଲୋ କରିପାରିବେ, ମୋର ଇନଷ୍ଟାଗ୍ରାମରେ ବି ସବୁ ଭିଡ଼ିଓ ଫିଡ଼ିଓ ଅଛି, ଆପଣ ସବୁ ଡକୁମେଣ୍ଟ ସବୁ ପାଇପାରିବେ। ଓକେ, ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।